କଟକ ମହାନଗର ନିଗମ ଅନ୍ତର୍ଗତ ପ୍ରତାପନଗର ସ୍ଥିତ ମା ଧାକୁଲେଇ ପୀଠରେ ରାହୁଲ ଜୀ ସେବା ଟ୍ରଷ୍ଟ ପକ୍ଷରୁ 3 ଦିନ ଧରି ଚାଲିଥିଲା ରଜ ମହୋତ୍ସବ। ଶୁକ୍ରବାର ସନ୍ଧ୍ୟାରେ ଏହା ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବରେ ରଜ ଦୋଳି, ନୃତ୍ୟ, ଗୀତ, ଚିତ୍ରାଙ୍କନ, ମ୍ୟୁଜିକ୍ ଚେୟାର, ପୁଚି, ସ୍କିପିଂ, କୁଇଜ୍ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହିସବୁ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ପ୍ରତିଯୋଗୀଙ୍କୁ ରାହୁଲ ଜୀ ସେବା ଟ୍ରଷ୍ଟ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସିଏମ୍ସି 58 ନମ୍ବର ୱାର୍ଡ କର୍ପୋରେଟର ଜନାର୍ଦ୍ଦନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ପ୍ରଦାନ ଉତ୍ସବରେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, କଟକ ସଦର ଥାନା ଆଇଆଇସି ରସରଞ୍ଜନ ମହାପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ରଜ ମହୋତ୍ସବରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ଦୀପାଞ୍ଜଳି ଖୁଣ୍ଟିଆଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଥିଲା। ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି ସମ୍ପାଦକ ପ୍ରମୋଦ କୁମାର ବେହେରା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସେଟ୍ 41 ୱାର୍ଡ଼ର କର୍ପୋରେଟର। ଆମ ଓଡ଼ିଶାର ଏକ ଗଣପର୍ବ। ଆମେ ଛୋଟବେଳୁ ମାନେ ଆମର ମୁଖ୍ୟ ପର୍ବ ହେଲା ରଜ ପର୍ବ। ସେଥିରେ ଆମେ ମାନେ ମାସେ ପୂର୍ବରୁ ମାନେ ଗୋଟେ ଛୋଟବେଳୁ ଏମିତି ମାନେ ଥାଉ ପ୍ରିପେୟାର ହେଇକି କେଉଁଦିନ ରଜ ଆସିବ, ମାନେ ଆମେ ବିଭିନ୍ନ ପ୍ରକାର ତାର ଯେଉଁ ମଜା ନେବା, ସେଇଟା ତ ଆଜି ଆମେ ବୋହୂ ହେଇଯାଇଛୁ। ବିଶେଷ କରି 25 ବର୍ଷ ପରେ ଆଜି ଏଇଠି ମୋର ସେ ସ୍ମୃତି ମନେ ପଡ଼ିଲା। ମୁଁ ଦୋଳିରେ ଫାର୍ଷ୍ଟ ଟାଇମ୍ ବସିଲି, ଦୋଳିରୁ ଉଠିବାକୁ ଇଚ୍ଛା ହେଉନଥିଲା। ବିଶେଷ କରି 58 ୱାର୍ଡ଼ର ଯିଏ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ତାଙ୍କୁ ପ୍ରକୃତରେ ସାଧୁବାଦ, ଧନ୍ୟବାଦ ଦେବା କଥା। ଏହିପରି ଭାବରେ ସବୁ କାର୍ଯ୍ୟକ୍ରମ ଚାଲୁ ରହୁ। ଆମ ଓଡ଼ିଶାର ଏହିପରି ବାର୍ତ୍ତା ଯାଉ ଯେ ଗୋଟେ ମା ଭଉଣୀ, ଆଉ ଗୋଟେ କଥା ଅଛି, ଏଠି କିନ୍ନର ଭଉଣୀମାନଙ୍କୁ ବି ସାମିଲ କରାହେଇଛି। ସେଇଟା ଗୋଟେ ଦେଖିକି ଭାରି ଖୁସି ଲାଗୁଛି। ସମସ୍ତଙ୍କୁ ଏଠି ସମ୍ମାନ ଦିଆହେଉଛି। ଆମେ ବି ସମ୍ମାନିତ କଲୁ ପିଲାମାନଙ୍କୁ। ବିଭିନ୍ନ ପ୍ରକାର ନାଚ ଗୀତ ପ୍ରୋଗ୍ରାମ ସବୁ ଚାଲିଥିଲା। ଖୁସି ଲାଗୁଛି ସମସ୍ତଙ୍କୁ ମାନେ ମନ।
ରଜ ପାଇଁ ଓଡ଼ିଶାବାସୀଙ୍କୁ ଏଇ ରଜ ପର୍ବ ଏଇଟା ହେଲା ଓଡ଼ିଶାର ଗୋଟିଏ ଗଣପର୍ବ, ଯେଉଁଠି ଓଡ଼ିଶାରେ ଓଡ଼ିଆମାନଙ୍କର ଏଇଟା ପର୍ବ। ଆଉ ଏତିକି ଅନୁରୋଧ କରିବା ପାଇଁ ଚାହିଁବି ଓଡ଼ିଶାବାସୀଙ୍କୁ, ଯେମିତି ରଜରେ ଆମେ ସମସ୍ତେ ସବୁ ଶତ୍ରୁତା ଭୁଲିକିରି ଏକାଠି ମିଶିକିରି ଦୋଳି ଖେଳୁଛେ, ରଜପାନ ଖାଉଛେ, ରଜ ପିଠା ଖାଉଛେ, ସେମିତି ସେମାନେ ମନ ଭିତରର ଯେଉଁ ଶତ୍ରୁତା, ପଡ଼ୋଶୀ ଅଡ଼ୋଶୀ ଭିତର ଯେଉଁ କଳହ, ତାକୁ ସବୁଦିନ ପାଇଁ ଭୁଲିଯାଆନ୍ତୁ। ଏଇ ରଜର ଖୁସି ସହିତ ସେ ଖୁସି ମିଶେଇ ସବୁଦିନ ପାଇଁ ସେମାନେ ଆନନ୍ଦିତ ହୁଅନ୍ତୁ।
ଜୟ ଜଗନ୍ନାଥ, ଜୟ ମା ଧାକୁଲେଇ। ଆକ୍ଚୁଆଲି ଆମ ଜୀବନଟା ପିଲାଦିନଠୁ ଆମେ ଈଶ୍ୱରଙ୍କ ପାଖକୁ ଯିବା ପର୍ଯ୍ୟନ୍ତ ସୁଖ ଦୁଃଖରେ ଆମେ ସବୁ ବହୁତ ଦୁଃଖ ସୁଖ ଗତି କରୁ। ସେମିତି ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ସେମିତି। ତ ଆମେ ଏଇ ଗଛ ତଳେ ବର୍ଷା ଦାଉରୁ ରକ୍ଷା ପାଇପାରୁ, ଖରା ଦାଉରୁ ରକ୍ଷା ପାଇପାରୁ। ଏଇ ଗଛ ମଧ୍ୟ ସମୟ ଆଇଲେ ଆମ ଛାତ ଘରକୁ ନେଉଛନ୍ତି। ତେଣୁକରି ଆମେ ଗୋଟେ ଏମିତି ଛନ୍ଦା ହେଇକି ଅଛୁ ପରସ୍ପର ଉପରେ, ସୁଖ ଦୁଃଖର ସଂସାର ଯାହା କୁହନ୍ତି ଆମେ ସବୁ। ତେଣୁକରି ଆମେ ମନସ୍ଥ କଲୁ, ଆମେ କିଛି ମାଆମାନଙ୍କୁ, କିଛି ବୋହୂମାନଙ୍କୁ କି ଯାଇଥିବେ ବନ୍ଧୁବାନ୍ଧବ ଘରମାନଙ୍କୁ, ଝିଅମାନଙ୍କୁ ଏକତ୍ରିତ କରିବା ପାଇଁ ମୋ ୱାର୍ଡ଼ରେ ମନସ୍ଥ କରାଗଲା।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।